ମାଲକାନଗିରିର ପୂର୍ବତନ ସିଡ଼ିଏମଓ ଡକ୍ଟର ସି.ଏଚ. ପ୍ରଭାକରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡ଼ିଶାର ବିଶିଷ୍ଟ ଅସ୍ଥିଶଲ୍ୟ ଚିକିତ୍ସକ ତଥା କୋରାପୁଟ ମାଟିର ଦାୟାଦ ମାଲକାନଗିରିର ପୂର୍ବତନ ସିଡ଼ିଏମଓ ଡକ୍ଟର ସି.ଏଚ. ପ୍ରଭାକରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ କୋରାପୁଟସ୍ଥିତ ବାସଭବନରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ କୃପା ଭବନଠାରେ ପରିବାର ତରଫରୁ ଏକ ପ୍ରୀତିଭୋଜନର ଆୟୋଜନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସି.ଏଚ. ସନ୍ତାକାରଙ୍କ ବଡ଼ ଭାଇ ରୂପେ ପରିଚିତ ଡକ୍ଟର ପ୍ରଭାକର ଜଣେ ଭଲ ଚିକିତ୍ସକ ରୂପେ ସର୍ବତ୍ର ପରିଚିତ ଥିଲେ। ଜଣେ ଜନବତ୍ସଳ, ସୁସଂଗଠକ ଆଉ ଧର୍ମପରାୟଣ ବ୍ୟକ୍ତି ଥିଲେ। କେବଳ ସେତିକି ନୁହେଁ, ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା ସହ ବିନା ମୂଲ୍ୟରେ ଚିକିତ୍ସା ମଧ୍ୟ କରୁଥିଲେ। ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ପରିବାରର ସମସ୍ତ ସଦସ୍ୟଙ୍କ ସମେତ ବନ୍ଧୁବାନ୍ଧବ, ଆତ୍ମୀୟ ପରିଜନ, ଶୁଭାକାଂକ୍ଷୀ ସମସ୍ତେ ସାମିଲ ହୋଇଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।